ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ପାରାଦୀପ କପିଳ ଜୋରରେ ମାଛ ମଡ଼କ ଦେଖିବାକୁ ମିଳିଛି। ଶହ ଶହ ସଂଖ୍ୟାରେ ମାଛ ମରି ଭାସୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ପୁରା ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ତେବେ ମାଛ ମଡ଼କର ପ୍ରକୃତ କାରଣ ଜଣାପଡ଼ି ନଥିଲେ ମଧ୍ୟ ଜୋରରେ ପାଣି ଅତ୍ୟଧିକ ଦୂଷିତ ଯୋଗୁଁ କିମ୍ବା ଏଥିରେ କେହି ବିଷ ପ୍ରୟୋଗ କରିଥିବାର ଅନୁମାନ କରାଯାଉଛି। ଜଗନ୍ନାଥ ମାଉସୀମା ମନ୍ଦିର ନିକଟରୁ ସ୍ମୃତି ଉଦ୍ୟାନ ପର୍ଯ୍ୟନ୍ତ ଲମ୍ବିଥିବା ଏହି ଜୋରର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରଜାତିର ମାଛ ମରି ଭାସୁଛନ୍ତି। ଖବର ପାଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ମାଛ ଓ ଜଳର ନମୁନା ସଂଗ୍ରହ କରିଛନ୍ତି। ଏଗୁଡ଼ିକ ଲ୍ୟାବରେ ପରୀକ୍ଷା କରିବା ପରେ ମାଛ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ପାରାଦୀପରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଥିବା ବେଳେ ବିଭିନ୍ନ ସମୟରେ ଏହା ଜଳଜୀବମାନଙ୍କୁ ପ୍ରଭାବିତ କରୁଛି, ଯାହା ସ୍ଥାନୀୟ ଅଞ୍ଚଳରେ ବିପଦ ସୃଷ୍ଟି କରୁଛି। ତୁରନ୍ତ ଏହାର ନମୁନା ପରୀକ୍ଷା କରି ଏହାର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବାକୁ ଦାବି କରାଯାଇଛି।
ଆମେ କିଛି ଦିନ ହେଲା ଦେଖିବାକୁ ପାଉଛୁ, ପାରାଦୀପ ଅଞ୍ଚଳରେ ଯେଉଁ କପିଳା ଜ୍ୱର ଆମର ଅଛି, ସେ କପିଳା ଜ୍ୱରର ଜଳ ପ୍ରଦୂଷଣ ହେଇ ମାଛ ଏବଂ ବିଭିନ୍ନ ଜଳଜନ୍ତୁ ମରିକି ଭାସୁଛନ୍ତି ଏବଂ ସେ ଜ୍ୱରରୁ ଦୁର୍ଗନ୍ଧ ମଧ୍ୟ ଆସୁଛି। ସେଥିପ୍ରତି ଆମେ ବନ୍ଦର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିବା ସହିତ ଅନୁରୋଧ କରୁଛୁ ସେଥିପ୍ରତି ଦୃଷ୍ଟି ଦେବା ପାଇଁ।
ଆମେ କାଲି 2ଟା 3ଟା ବେଳେ ଖବର ପାଇଥିଲୁ ଯେ ଯେଉଁଠି ମାଛ ମରିଛନ୍ତି, ସେଠି ଯାଇ ଆମେ ସାମ୍ପୁଲ୍ କଲେକ୍ସନ୍ କରୁଛୁ ଆଉ ସାମ୍ପୁଲଟାକୁ ଆମେ ଲାବୋରେଟୋରୀ ପଠାଇ ଦେଇଛୁ ଆନାଲିସିସ୍ କରିବା ପାଇଁ। ଆନାଲିସିସ୍ କରିବା ପାଇଁ ଟାଇମ୍ ଲାଗିବ ଆଉ ଆସିଲା ପରେ ହିଁ ଆମେ ଆମର ମତାମତ ଦେଇପାରିବୁ।
ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ମହିଳାଙ୍କ ମୃତ୍ୟୁ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ଗାଙ୍ଗେଶ୍ୱରୀ ମହାବିଦ୍ୟାଳୟରେ କରାଯାଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆନ୍ଧ୍ରପ୍ରଦେଶ ଫେରନ୍ତା ଜଣେ ମହିଳାଙ୍କ ଅସ୍ୱାଭାବିକ ଭାବେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର କର୍ତାଲ ମାଉଡ଼ି ଗ୍ରାମର ଏକ ପରିବାର ଆନ୍ଧ୍ରପ୍ରଦେଶର ସାଲୁର ଅଞ୍ଚଳରେ ଇଟାଭାଟିରେ ଦାଦନ ଖଟିବା ନିମନ୍ତେ ଯାଇ 4 ଦିନ ପୂର୍ବେ ଫେରିଥିଲେ। ଗ୍ରାମବାସୀ ଉକ୍ତ ପରିବାରକୁ ଗ୍ରାମରେ ପଶାଇବାକୁ ନ ଦେବା କାରଣରୁ ନୂଆଗାଁ ପଞ୍ଚାୟତ କାର୍ଯ୍ୟାଳୟରେ ତାଙ୍କୁ ରଖାଯାଇଥିଲା। ତେବେ ଉକ୍ତ ପଞ୍ଚାୟତ କାର୍ଯ୍ୟାଳୟରେ କୌଣସି ସୁବିଧା ନଥିବାରୁ ସରପଞ୍ଚ ଲାକି ଗମେଲଙ୍କ ସ୍ୱାମୀ ତଥା ପୂର୍ବତନ ସରପଞ୍ଚ ସୁନୀଲ ଖରା ଉକ୍ତ ପରିବାରକୁ ବୁଝାସୁଝା କରି ପଟାଙ୍ଗୀ ସ୍ଥିତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆଣି ରଖିବାର ବ୍ୟବସ୍ଥା କରିଥିଲେ। ଶୋଇବା ଅବସ୍ଥାରେ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିବା ନେଇ ଅଧିକାରୀଙ୍କୁ ଜଣାଇବା ପରେ ଘଟଣାସ୍ଥଳକୁ ସ୍ଥାନୀୟ ତହସିଲଦାର ମହାଦେବ ଭତ୍ରା, ବିଡିଓ ମୋନାଲିସା ଦେବତା ପ୍ରମୁଖ ପହଞ୍ଚିଥିଲେ। ମୃତ ଶରୀରଟିକୁ କୋରାପୁଟ ସ୍ଥାନାନ୍ତରିତ କରିବା ସହ ସେଠାରେ ସ୍ୱାବ୍ ଟେଷ୍ଟ କରାଯିବା ପରେ ବ୍ୟବଚ୍ଛେଦ କରାଯିବା ନେଇ ସୂଚନା ମିଳିଛି। ମୃତ ମହିଳାଙ୍କ ନାଁ ଦେଓ ଖରା, ତାଙ୍କ ସ୍ୱାମୀ କସମା ଖରା ଏବଂ ତାଙ୍କର ଦୁଇଟି ଝିଅ ଏବଂ ଗୋଟିଏ ପୁଅ ଥିବା ଜଣାପଡ଼ିଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 71ତମ ବନ ମହୋତ୍ସବ ପାଳିତ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବନାଞ୍ଚଳ ତରଫରୁ 71ତମ ବନ ମହୋତ୍ସବ ବିଳାଇଗୁଡ଼ା ଛକ ନିକଟରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆରସିସିଏଫ୍ ଶ୍ରୀ ସୁଦୀପ୍ତ ଦାସ ଯୋଗ ଦେଇ 71ତମ ବନ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏଥିରେ ଡିଏଫ୍ଓ ମିସ୍ ରିଙ୍କୁ କୁମାରୀ ବନରଥକୁ ଉଦ୍ଘାଟନ କରିଛନ୍ତି। ଏସିଏଫ୍ ରଞ୍ଜନ କୁମାର ନାଗ, ରେଞ୍ଜର ଚନ୍ଦ୍ରସେନ ପୂଜାରୀଙ୍କ ନେତୃତ୍ୱରେ ଅସ୍ଥାୟୀ ବନ ମହୋତ୍ସବ ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି ଶ୍ରୀଜୀଉଙ୍କ ସମେତ ମା ସୁଭଦ୍ରା, ବଳଭଦ୍ରଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ଅଞ୍ଚଳବାସୀଙ୍କୁ ଆମ୍ବ, ଜାମୁକୋଳି, ପିଜୁଳି, ଅଁଳା, ଡାଳିମ୍ବ ବିଭିନ୍ନ ପ୍ରଜାତିର ଚାରା ବଣ୍ଟନ ମଧ୍ୟ କରିଥିଲେ। ଏକ ମାସ ଧରି ଏହି ଚାରା ବଣ୍ଟନ ଜାରି ରହିବ ବୋଲି ସିଏଚ୍ ପୂଜାରୀ ସୂଚନା ଦେଇ କହିଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅଗ୍ନି ବିପନ୍ନଙ୍କୁ ସହାୟତା ପ୍ରଦାନ। ତାଳଚେର ଅଖିଳ ଭାରତ ହିନ୍ଦୁ ମହାସଭାର ରାଜ୍ୟ ଅଧ୍ୟକ୍ଷ ଗିରଚେନଙ୍କ ତତ୍ତ୍ୱାବଧାନରେ ଅଗ୍ନି ବିପନ୍ନଙ୍କ ପାଇଁ ଏକ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଘଟଣାରୁ ପ୍ରକାଶ, ଅନୁଗୁଳ ସ୍ଥିତ ବନରପାଲ ଅଞ୍ଚଳର ବନ୍ଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଞ୍ଜିର ବାହାର ହରିଜନ ସାହିରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି 13 ବଖରା ଘର ପୋଡ଼ିଯିବା ସହିତ ଚାରିଗୋଟି ପରିବାର ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଏହି ଦୁଃଖଦ ଖବର ପାଇବା ପରେ ଅଖିଳ ଭାରତ ହିନ୍ଦୁ ମହାସଭାର ରାଜ୍ୟ ପ୍ରଭାରୀ ଚନ୍ଦନ କୁମାର ସାହୁ, ଜିଲ୍ଲା ସଭାପତି ମେଘନାଥ ମହାରଣା ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ ସହ ଚାଉଳ, ଚୁଡ଼ା, ଡାଲି, ଲୁଣ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଥିଲେ। ଦେଶରେ କରୋନା ମହାମାରୀ ଥିବା ସତ୍ତ୍ୱେ ଏହି ସମୟରେ ଜନସାଧାରଣଙ୍କ ପାଖରେ ଛିଡ଼ା ହୋଇ ସାହାଯ୍ୟ ସହଯୋଗର ହାତ ବଢ଼ାଇଛି ଏହି ସଂଗଠନ। ଏପରି କାର୍ଯ୍ୟ ପାଇଁ ଉକ୍ତ ସଂଗଠନକୁ ସମସ୍ତ ଅଞ୍ଚଳର ଲୋକ ପ୍ରଶଂସା କରିବା ସହ ଧନ୍ୟବାଦ ଦେଇଛନ୍ତି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ତୈଳ ଦର ବୃଦ୍ଧି ପ୍ରତିବାଦରେ ସ୍ମାରକପତ୍ର। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଡିଜେଲ ଓ ପେଟ୍ରୋଲ ଦର ବାରମ୍ବାର ବୃଦ୍ଧି ଏବଂ ଅନ୍ୟ କିଛି ଦାବି ନେଇ କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା, ପଟାଙ୍ଗୀ ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡାମ, ନରସିଂହ ବେହେରା, ଅର୍ଜୁନ ବାଙ୍କା, ଦାସୀ ନନ୍ଦିବାଲି, ଶୁକ୍ଳାଖରା, ଜଗଦୀଶ ବାଗ ଏବଂ ପଟାଙ୍ଗୀ ବ୍ଲକର କଂଗ୍ରେସ କର୍ମୀ ପ୍ରମୁଖ ପଟାଙ୍ଗୀ ଅଧିଷ୍ଠାତ୍ରୀ ଦେବୀ ମା ଗାଙ୍ଗେଶ୍ୱରୀ ମନ୍ଦିରଠାରୁ କେନ୍ଦ୍ର ବିରୋଧୀ ନାରା ଦେଇ ଶୋଭାଯାତ୍ରା ମାଧ୍ୟମରେ ପଟାଙ୍ଗୀ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୋନାଲିସା ଦେବତାଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଉକ୍ତ ସ୍ମାରକପତ୍ରରେ କରୋନା ମହାମାରୀ ଉଗ୍ରରୂପ ନେଉଥିବା ବେଳେ ଆନ୍ତର୍ଜାତୀୟ ତୈଳ ଦର ବ୍ୟାରେଲ ପ୍ରତି କମ୍ ଥିବା ସତ୍ତ୍ୱେ ବାରମ୍ବାର ତୈଳ ଦର ବୃଦ୍ଧି ଫଳରେ ସାଧାରଣ ଲୋକଙ୍କ ଉପରେ ତାହାର ପ୍ରଭାବ ପଡୁଥିବା, ମାଗଣା ବିହନ ସହ ଔଷଧ ପ୍ରଦାନ, ବେକାରୀ ସମସ୍ୟା ଦୂର ପ୍ରତି ଧ୍ୟାନ ଦେବା, ଗରିବ ଲୋକଙ୍କ ଚଳିବା ନିମନ୍ତେ ମାସିକ 7500 ଟଙ୍କା 6 ମାସ ପର୍ଯ୍ୟନ୍ତ ଦେବାର ବ୍ୟବସ୍ଥା ସହ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 10,000 ଟଙ୍କା ଜମା କରିବା ଆଦି ଦାବି ନେଇ ଉଲ୍ଲେଖ ହୋଇଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରିବାରିକ କଳହକୁ କେନ୍ଦ୍ର କରି ଭୁଜାଲି ମାଡ଼, ମହିଳା ସମେତ 3 ଗୁରୁତର। ପ୍ରଥମେ ସେମାନଙ୍କୁ ଧୂସୁରୀ ଡାକ୍ତରଖାନା ଓ ପରେ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣା ଘଟିଛି ଧୂସୁରୀ ଥାନା ଅଧୀନସ୍ଥ ଭଣ୍ଡାରୀପଡ଼ା ଗ୍ରାମରେ। ଘର କାମ ଚାଲୁଥିବା ବେଳେ ରେଣୁକା ନାୟକ, ତାଙ୍କ ପୁଅ ଓ ଝିଅଙ୍କୁ ତାଙ୍କର ଦିଅରମାନେ ମାରଣାସ୍ତ୍ର ସାହାଯ୍ୟରେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏ ଘଟଣାରେ ରେଣୁକାଙ୍କ ଦେହରେ ବିଭିନ୍ନ ସ୍ଥାନରେ ଭୁଜାଲିର ବଡ଼ ବଡ଼ କ୍ଷତ ଥିବା ବେଳେ ମାଆଙ୍କୁ ରକ୍ଷା କରିବାକୁ ଯାଇ ପୁଅ ଓ ଝିଅ ଆହତ ହୋଇଥିଲେ। ଏନେଇ ରେଣୁକାଙ୍କ ଝିଅ ପାୟଲ ଧୂସୁରୀ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗ ପାଇବା ପରେ ଧୂସୁରୀ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଦୁଇ ପରିବାର ମଧ୍ୟରେ ପୂର୍ବରୁ ଅନେକ ସମୟରେ କଳହ ଲାଗି ରହୁଥିଲା। ପୁଣି କୌଣସି କାରଣରେ ଏମାନଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାକି ଉଗ୍ରରୂପ ନେଇଥିଲା। ଭଦ୍ରକରୁ ଲାଲା ବ୍ରହ୍ମଦ୍ରାଇଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଡିମ୍ବିରି ଗଛରୁ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନସ୍ଥ ଗୋଫିଆକୁଦ ପଞ୍ଚାୟତରେ ଥିବା ଦୁଆଡ଼ିଆ ଗ୍ରାମରେ। ସୂଚନା ମୁତାବକ, ଦୁଆଡ଼ିଆ ଗ୍ରାମର ତୁଷାର ପଲାଇ ଓ ଘର ପାଖ ଝିଅ ବେବି ଦାସ ଉଭୟ ଉଭୟଙ୍କୁ ପ୍ରେମ କରୁଥିବା ବେଳେ କୌଣସି କାରଣରୁ ଦୁଇ ପ୍ରେମୀ ଯୁଗଳ ପାଖ ଦୁଆଡ଼ିଆ ଜଙ୍ଗଲରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ଖବର ପାଇ ସ୍ଥାନୀୟ କୁଜଙ୍ଗ ଥାନା ଅଧିକାରୀ ଦିଲୀପ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ମୃତଦେହ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଅନ୍ୟପଟେ ଘଟଣାର ସତ୍ୟାସତ୍ୟ ଜଣାପଡ଼ି ନଥିବା ବେଳେ କୁଜଙ୍ଗ ଥାନା ଅଧିକାରୀ ଦିଲୀପ କୁମାର ସାହୁ ମତ ପ୍ରକାଶ କରି କହିଛନ୍ତି, ଏହା ହତ୍ୟା କି ଆତ୍ମହତ୍ୟା ଶବ ବ୍ୟବଚ୍ଛେଦ ପରେ ହିଁ ଜଣାପଡ଼ିବ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଅସହାୟଙ୍କୁ ମିଳିନି ସରକାରୀ ସହାୟତା। ସରକାରଙ୍କର ଅନେକ ଗୁଡ଼ିଏ ଯୋଜନା ଅସହାୟ ବୁଢ଼ାବୁଢ଼ୀମାନଙ୍କ ପାଇଁ ଘୋଷଣା କରିଛନ୍ତି, କିନ୍ତୁ ତୃଣମୂଳ ସ୍ତରରେ ଥିବା ପ୍ରଶାସନ ଅଧିକାରୀ ଓ ଲୋକପ୍ରତିନିଧିଙ୍କ ଦାୟିତ୍ୱହୀନତା ଯୋଗୁଁ ଏହିସବୁ ଯୋଜନା ଅସହାୟମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏମିତି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବନ୍ଧକଟା ପଞ୍ଚାୟତର ବନ୍ଧକଟା ଗ୍ରାମରେ। ବୃଦ୍ଧା ଉର୍ମିଳାଙ୍କ ଦୁଇ ଝିଅ ଛୋଟ ଛୋଟ ହୋଇଥିବା ସମୟରେ ରୋଗାକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେ ଉର୍ମିଳାଙ୍କ ସ୍ୱାମୀ। ବହୁ ଦୁଃଖ କଷ୍ଟରେ ଗାଈ ପାଳି ଦୁଇ ଝିଅଙ୍କୁ ପାଠ ପଢ଼ାଇବା ସହ ପରିବାର ପୋଷିବା ଯେ କେତେ କଷ୍ଟ, ତାହା ବେଶ୍ ଅନୁମେୟ। ଦୁଇ ଝିଅ ବଡ଼ ହେଲା ପରେ ଉର୍ମିଳା ଧାର କରଜ କରି ବ୍ୟାଙ୍କରୁ ଋଣ କରି ଦୁଇ ଝିଅଙ୍କ ବିବାହ କରିଥିଲା ସତ, କିନ୍ତୁ ଧାର କରଜରୁ ଏବେ ବି ମୁକୁଳି ପାରିନାହିଁ। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନାହିଁ। ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡି ଗଲାଣି, ହେଲେ କାହାରିକୁ ଶୁଣାଯାଉନାହିଁ ଏ ଦୁଃଖିନୀର କଥା। ଏବେ ବର୍ଷା ଦିନ ଆସିଲାଣି, ଜୀବନ ବିକଳେ ସାପ ବେଙ୍ଗକୁ ଖାତିରି ନ କରି ପଡ଼ି ରହିଛି ସେହି ଛପର ନଥିବା ଘରେ। ତାଙ୍କ ପାଇଁ ଆହା କହିବା ପାଇଁ ପଦେ କେହି ନାହାନ୍ତି। ସରପଞ୍ଚ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। କେବଳ ରାସନ ଗଣ୍ଡିକ ଦେଇ ସରକାର ତାଙ୍କ ଦାୟିତ୍ୱ ସାରି ଦେଇଛନ୍ତି। ଏ ସମ୍ପର୍କରେ ବନ୍ଧକଟା ସରପଞ୍ଚଙ୍କୁ ପଚାରିବାରୁ ସେ କୁହନ୍ତି, ଏ ଘରେ ଖଣ୍ଡେ ପାଇବା ହକଦାର, ଆମେ ମଧ୍ୟ ଚେଷ୍ଟା କରୁଛୁ। ଏ ନେଇ ପାଟକୁରାର ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ତାଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ଆମେ ଏ ନେଇ ଜିଲ୍ଲାପାଳ ସାମର୍ଥ ବର୍ମାଙ୍କୁ ଜଣାଇଥିଲୁ। ସେ କୁହନ୍ତି, ମୁଁ ବିଡ଼ିଓଙ୍କ ସହ କଥା ହୋଇ ଯାହା ଅସୁବିଧା ଅଛି ପୂରଣ କରିବି। କେବେ ଏ ବୃଦ୍ଧାଙ୍କୁ ସରକାରୀ ସହାୟତା ମିଳୁଛି, ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ନବରଙ୍ଗପୁର, ଜଣେ ବିବାହିତା ହିନ୍ଦୁ ମହିଳା ଓ ତାଙ୍କ ପୁଅକୁ ଜଣେ ମୁସଲମାନ ଯୁବକ ଅପହରଣ କରି ନେଇଥିବା ମହିଳାଙ୍କ ସ୍ୱାମୀ ଉମରକୋଟ ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ହିନ୍ଦୁ ସୁରକ୍ଷା ସମିତିର ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଏହାକୁ ନେଇ ହିନ୍ଦୁ ସୁରକ୍ଷା ସମିତି ତରଫରୁ ତୁରନ୍ତ ପଦକ୍ଷେପ ନିଆନଗଲେ ଆନ୍ଦୋଳନକାରୀ ପନ୍ଥା ଗ୍ରହଣ କରିବାକୁ ପ୍ରକାଶ କରିବା ସହ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି। ଏହିପରି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ।
ମହିଳାଙ୍କ ସ୍ୱାମୀଙ୍କଠାରୁ ପ୍ରାପ୍ତ ସୂଚନା ଅନୁଯାୟୀ, ଶିକ୍ଷକ ନାରାୟଣ ମହନ୍ତ ପ୍ରାୟ 40 ବର୍ଷୀୟା ସ୍ତ୍ରୀ ଏବଂ ତାଙ୍କ ସାନ ପୁଅକୁ ଗତ କିଛି ଦିନ ତଳେ ଉମରକୋଟଠାରେ ଦିନ ମଜୁରିଆ କାମ କରୁଥିବା ଉତ୍ତରପ୍ରଦେଶ ରାଜ୍ୟ ଅନ୍ତର୍ଗତ ଆଗ୍ରାର ଇମ୍ରାନ ଅଲି ଖାଁ ଜଣେ ମୁସଲମାନ ଯୁବକ କେଉଁଆଡ଼େ ନେଇ ଫେରାର ହୋଇଯାଇଛନ୍ତି। ଏଥିସହ ନଗଦ 30,000 ଟଙ୍କା ଓ ପ୍ରାୟ 3 ଲକ୍ଷ ଟଙ୍କାର ସୁନା ଗହଣା ମଧ୍ୟ ନେଇଯାଇଥିବା ଅଭିଯୋଗ କରିଛନ୍ତି। ଏହି ସମ୍ପର୍କରେ ପୋଲିସ ଏକ ଏତଲା ଦାୟର କରି ତଦନ୍ତ ଆରମ୍ଭ କରିଛି। ଏହାକୁ ନେଇ ହିନ୍ଦୁ ସୁରକ୍ଷା ସମିତି ପକ୍ଷରୁ ଏକ ପ୍ରେସ୍ ଇସ୍ତାହାରରେ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଅଣହିନ୍ଦୁମାନେ ଶ୍ରମିକ ଭାବେ ଆସି ଏଠାରେ କାମ କରୁଥିବା ବେଳେ ବିଭିନ୍ନ ଅପରାଧରେ ଜଡ଼ିତ ରହୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏହିମାନଙ୍କୁ ଚିହ୍ନଟ କିମ୍ବା ପଞ୍ଜୀକରଣ ବ୍ୟବସ୍ଥା କରୁନାହିଁ ବୋଲି ହିନ୍ଦୁ ସୁରକ୍ଷା ସମିତିର ସଭାପତି ମାନସ ଭୌମିକ, ମୁନ୍ନା ପାଣ୍ଡି, ସଞ୍ଜିତ ବିଶ୍ୱାଳ, ତପନ ଦେବନାଥ, ମନୋଜ ଧଳ, ସତ୍ୟବ୍ରତ ସାମଲ, ସଞ୍ଜୀବ ମଣ୍ଡଳ ଆଦି ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତାଲଚେରରେ ଥିବା ଶହୀଦ ବୀର ଯବାନଙ୍କ ପାଇଁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସମସ୍ତ କାର୍ଯ୍ୟକର୍ତ୍ତା ଓ ସାମ୍ବାଦିକ ଭାଇମାନେ ଏକତ୍ରିତ ହୋଇ ବୀର ଯବାନଙ୍କ ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ଜଳାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଶହୀଦ ମାନସ ରଞ୍ଜନଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଏକ ଶୋଭାଯାତ୍ରା ଆୟୋଜିତ କରିଥିଲେ। ତାଙ୍କ ଅମର ଆତ୍ମାର ଶାନ୍ତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଆମ ବୀର ଯବାନ ଅମର ରହେ, ଅମର ରହେ କହି ନାରା ଲଗାଇ ସେମାନଙ୍କ ଅମର ଆତ୍ମା ପାଇଁ ସଦ୍ଗତି କାମନା କରିଥିଲେ। ଏହି ଶୋଭାଯାତ୍ରାରେ ବହୁ ସାମ୍ବାଦିକ ଓ ସମାଜସେବୀ ତଥା ସହରର ବିଶିଷ୍ଟ ବ୍ୟକ୍ତି କେଶବ ଭୂତିଆ, ସମାଜସେବୀ ଶ୍ରୀଚନ୍ଦନ ସାହୁ, ବରିଷ୍ଠ ଓକିଲ ଜ୍ଞାନରଞ୍ଜନ ମହାନ୍ତି, ଶ୍ରମିକ ନେତା ଆନନ୍ଦ ଆଚାର୍ଯ୍ୟ, ଶ୍ରୀ ରମେଶ ବେହେରା, ସନ୍ତୋଷ କୁମାର ମହାପାତ୍ର, ଚତୁର୍ଭୁଜ ନନ୍ଦ, ଗିରୀଶ ସାମଲ, ବୁବୁ ସାହୁ, ଟୁଟୁ ପାଣି, ମନୋଜ ଶତପଥୀ, ଭାଗୀରଥୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ବୀର ଯବାନମାନଙ୍କ ପରିବାରକୁ ଶୁଭକାମନା ଦେଇଥିଲେ। ସମସ୍ତେ ଯବାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତାଲଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି ନେଇ ଆମ୍ ଆଦମୀ ପାର୍ଟିର ପ୍ରତିବାଦ। ମହାମାରୀ କରୋନାର ଆକ୍ରମଣ ସମୟରେ ବାରମ୍ବାର ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଆମ ଆଦମୀ ପାର୍ଟି କଟକ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ପ୍ରତିବାଦ କରିଛନ୍ତି। ଦରବୃଦ୍ଧିକୁ ନିନ୍ଦା କରିବା ସହିତ କରୋନା ସମୟରେ କେନ୍ଦ୍ର ସରକାର ସାଧାରଣ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଆପ୍ କହିଛି। ଦେଶରେ ପ୍ରଥମ ଥର ପାଇଁ ପେଟ୍ରୋଲ ଦର 81 ଟଙ୍କାରେ ପହଞ୍ଚିଛି। ଆଉ ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଆପ୍ ପକ୍ଷରୁ ପେଟ୍ରୋଲ ଡିଜେଲ ବ୍ୟବହୃତ ହେଉଥିବା ଗାଡ଼ିଗୁଡ଼ିକୁ ରଖି ପୂଜା କରିବା ସହ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି କମିବା ପର୍ଯ୍ୟନ୍ତ ଶଗଡ଼ ଗାଡ଼ି, ସାଇକେଲ, ଟଲି ରିକ୍ସା ବ୍ୟବହାର କରିବା ପାଇଁ ଜନସାଧାରଣମାନଙ୍କୁ ନିବେଦନ କରିଛନ୍ତି। ଏଥିସହିତ ତୁରନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇସ୍ତଫା ଦାବିରେ କଟକ ଜିଲ୍ଲାପାଳଙ୍କ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆହୁରି ମଧ୍ୟ କେନ୍ଦ୍ର ସରକାର ଯେଉଁ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି ରୋକିବା ପାଇଁ ତୁମ୍ଭି ତୋଫାନ କରି ସରକାରଙ୍କୁ ଆସିଥିଲେ, ସେଥିରୁ ନିବୃତ୍ତ ରୁହନ୍ତୁ ଆଉ ଯଥାଶୀଘ୍ର ତୈଳ ମୂଲ୍ୟ ହ୍ରାସ କରିବା ପାଇଁ ଚେଷ୍ଟା କରନ୍ତୁ ବୋଲି ଆପ୍ କଟକର ନଗର ସଭାପତି ଶେଖ ମୁକାସିମ ବକ୍ସ କହିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଟ୍ରକ୍ ପଛରେ ପିଟିଲା ଟ୍ରକ୍, ଡ୍ରାଇଭର ଗୁରୁତର। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବଇଁଚୁଆ ନିକଟରେ ଏକ ଟ୍ରକ୍ କଲିକତାରୁ ମାଲ ନେଇ ଟାଙ୍ଗୀ ଅଞ୍ଚଳକୁ ଆସୁଥିବା ବେଳେ ଆଉ ଏକ ଟ୍ରକକୁ ପଛରୁ ଧକ୍କା ଦେବାରୁ ଡ୍ରାଇଭର ଜଣକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଡ୍ରାଇଭର ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ପଠାଇବା ସହିତ ଟ୍ରକଟିକୁ ଜବତ କରି ତଦନ୍ତ ଜାରି ରଖିଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱରଠାରେ ଭେରି କ୍ୱିକ୍ ଆପ୍ର ଶୁଭ ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ଭେରି କ୍ୱିକ୍ ନିର୍ଦ୍ଦେଶକ ସୁରେଶ ଜେନାଙ୍କ ତତ୍ତ୍ୱାବଧାନରେ ଅତିଥି ଭାବେ ଜଗନ୍ନାଥ ପ୍ରଧାନ, ସୁଭାଷ ଦାସ, ଗୌହର ହମିଦ ୱାଧା ପ୍ରମୁଖ ଯୋଗ ଦେଇଥିଲେ। ଏହି ଆପ୍ଟି କେମିତି ଆଗକୁ ଅଧିକରୁ ଅଧିକ ସେବା ଯୋଗାଇ ପାରିବ, ସେ ସମ୍ବନ୍ଧରେ ଭେରି କ୍ୱିକ୍ର ମୁଖ୍ୟ ସୁରେଶ ଜେନା ସମସ୍ତଙ୍କୁ ସାମୟିକ ସୂଚନା ଦେଇଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।